ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଉପରେ ରହୁଥିବା ବେଳେ ଆଜି ରାଜ୍ୟରୁ 10,321 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 1566 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ଲକଡାଉନ ଜାରି ରହିଛି। ତେବେ ଲକଡାଉନକୁ ପୁନଃ ବୃଦ୍ଧି କରିବାକୁ ନେଇ ଚର୍ଚ୍ଚା ଚାଲିଛି ସବୁଠି। ତେବେ ଚାଲନ୍ତୁ ଏ ସମ୍ପର୍କରେ ପଚାରି ବୁଝିବା ଲୋକେ କଣ କହୁଛନ୍ତି।
ଲକଡାଉନ ହେବା ଜରୁରୀ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକ ଯଦି ଏଇଭଳିଆ ଯାତାୟାତ କରିବେ ତାହେଲେ ଆବଶ୍ୟକତା ମୁଁ ଭାବୁଛି ନାହିଁ। ଆଉ ସରକାର ଏଇଟାକୁ ପୋଲିସ ପ୍ରୋଟେକ୍ସନ୍ ଦେଇକି ଲୋକଙ୍କୁ ସଚେତନ କରିବା ଦ୍ୱାରା ଲୋକଙ୍କୁ ଯେଉଁ ଏମର୍ଜେନ୍ସିରେ ଅଛି, ଏମର୍ଜେନ୍ସି ହସ୍ପିଟାଲ କାମ କି ଅନ୍ୟାନ୍ୟ ଏମର୍ଜେନ୍ସି ଯେଉଁମାନେ ବ୍ୟାଙ୍କ ଆଉ ଅନ୍ୟାନ୍ୟ ଯେଉଁ କର୍ପୋରେଟ୍ ଚାକିରି କରୁଛନ୍ତି, 50% ନେଇକରି ଯେମିତି ଅଫିସ୍ ଗୁଡ଼ାକ ମେଣ୍ଟେନାନ୍ସ କରିବା କଥା ସେମିତି କରନ୍ତୁ। ଯେଉଁମାନେ ଅସାମାଜିକ ଲୋକ ବୁଲୁଛନ୍ତି, ସେମାନେ ମାନେ କାଲସ, ସେମାନେ ତ ଗଭର୍ଣ୍ଣମେଣ୍ଟ କାଉନସେଲିଂ କରିବ ଗୋଟେ କାଉନସେଲିଂ। ଏବେ ବି ଲୋକ ଭାରତର ସବୁ ଜାଗାରେ ଲୋକ ସଚେତନ ହେନ୍ତିନି, କାରଣ ଲିଟରେସି ଯଦିଓ ବଢ଼ିଛି, କିନ୍ତୁ ଲିଟରେସିଟାକୁ ସେମାନେ ଆକ୍ଚୁଆଲି ଗୋଟେ ଖାମଖିଆଲ ଢଙ୍ଗରେ ନିଅନ୍ତି। ଆକ୍ଚୁଆଲି ସେମାନେ କୋଭିଡ଼ର ଯାହା କ୍ଷତି ସେମାନେ ବୁଝିପାରୁନାହାନ୍ତି। ୟୁଥ୍ ଏଜ୍ରେ ବହୁତ ଲୋକ ଭୁଲ କରି ବସନ୍ତି, ସେଇଟାକୁ କେମିତି ନ କରାଯାଉ। ଲକଡାଉନ ବର୍ତ୍ତମାନ ପାଖାପାଖି 15 ଦିନ ହେଲାଣି। ଆଉ ଯଦି ଗୋଟେ ସପ୍ତାହ ଚାହାନ୍ତି ଏକ୍ସଟେଣ୍ଡ କରିବେ ସରକାର କରନ୍ତୁ, କିନ୍ତୁ ଯଦି ଅତ୍ୟଧିକ ହେବ, ଲୋକମାନଙ୍କର ଯେଉଁ ମଧ୍ୟବିତ୍ତ ଲୋକ, ଯେଉଁମାନେ ଗରିବ ଲୋକ, ଖଟିଖିଆ ଲୋକ, ମୂଲିଆ ଲୋକ, ସେମାନେ ଘରେ ରହିଲେ ସିଜ୍ ହେଇକିରି ସେମାନଙ୍କର ଚୁଲି ନ ଜଳିଲେ ସେମାନେ ଖାଇବେ କ'ଣ?
କାଇଁ ଲକଡାଉନ ବଢ଼ିଲେ ତ ଆମେ ପେଟ ବାସିବା ପୋଷି ପାରିବୁନି, ଖାଇବା ପାଇବୁନି।
କିନ୍ତୁ ଏବେ ବି ଆପଣଙ୍କୁ କିଛିଟା କୋହଳ କରାଯାଇଛି ଯେତିକି ସମୟରେ, ସେତିକି ସମୟରେ କେମିତି ବ୍ୟବସାୟ ହେଉଛି?
ବ୍ୟବସାୟ ଧୀରେ ଧୀରେ ଚାଲିଛି, ଯେତିକି ହେଉଛି ଚାଲୁଛି। ଲକଡାଉନ ବଢ଼ିବାରେ କିଛି ନାହିଁ, ଟାଇମିଂଟା ଦେଲେ ବେପାର ବଣିଜ ସବୁ ଚାଲିବ। ଟାଇମ୍ ଯେଉଁ ଦିନ 12ଟା କରିଦେଉଛି, ଦିନ 12ଟା ଯାଏଁ ବେପାର କିଛି ହେବାର ନାହିଁ।
ମୋତେ ଲାଗୁଛି ବଢ଼ିବା ଦରକାର। ଅବଶ୍ୟ ଜୀବିକା ହାମ୍ପର ହେଉଛି ନିଶ୍ଚିନ୍ତ, ମାତ୍ର ଜୀବନଟା ଆଗ। ଯାହାହେଲେ କିଛି ଦିନ ତ ଆଟଲିଷ୍ଟ ଇଏ କରିବା ଦରକାର, ଯେବେ ଯାଏଁ ଟୀକା ଆଉ କିଛି ପରସେଣ୍ଟ ଲୋକଙ୍କୁ ଦିଆହେଇନି, 10-15 ଦିନ ମ୍ୟାକ୍ସିମମ୍। ମାତ୍ର ଟୀକା ସେଇ ଅନୁଯାୟୀ ଲୋକଙ୍କୁ ଦିଆଯିବାର ବ୍ୟବସ୍ଥା କରାଯିବା ଦରକାର।
ବଢ଼ିବା ଦରକାର ତ, ଫିର୍ ବି ସେମିତି ଦେଖିବାକୁ ଗଲେ ବିଜନେସ୍ ମାନଙ୍କ କ୍ଷେତ୍ରରେ କିନ୍ତୁ ନ ବଢ଼ିଲେ ବେଟର୍ ହେବ। ଆମେ ଚାହିଁଲେ ୱିଦାଉଟ୍ ଲକଡାଉନ୍ ମ୍ୟାନେଜ୍ କରିପାରିବା, କିନ୍ତୁ ସେଇଟା ଯେଉଁଟା ହେଉନି ଗଭର୍ଣ୍ଣମେଣ୍ଟ ତରଫରୁ। ଅମାନ୍ୟ ଅଛନ୍ତି, ସେଇଟା ଆମେ ୱିଦାଉଟ୍ ଲକଡାଉନ୍ ଆମେ ଷ୍ଟ୍ରିକ୍ଟ କରିପାରିବା, କିନ୍ତୁ ୱିଦାଉଟ୍ ଲକଡାଉନ୍ କରିକି ଲୋକମାନେ ଯେତିକି ସଫର ହେଉନାହାନ୍ତି, ବେଶୀ ବିଜନେସମ୍ୟାନ୍ ସଫର ହେଉଛନ୍ତି। ବିଜନେସ୍ ବହୁତ ସଫର ହେଉଛନ୍ତି, କାରଣ ବିଜନେସ୍ର ଏତେ ଇଏ ପଡ଼ୁଛି ଆମ ଯେଉଁଟାକି ମାର୍କେଟରେ ଏବେ ଆମ ବିଜନେସ୍ କରିବା ବହୁତ କ୍ରିଟିକାଲ୍ ହେଇଗଲାଣି।
ତେବେ ଫ୍ରେଣ୍ଡସ୍, ଆଗକୁ ଲକଡାଉନ ବଢିବାକୁ ନେଇ କଣ କହିଲେ ଲୋକେ ତାହା ଆପଣ ଦେଖିଲେ। ତେବେ ଏଇ ମହାମାରୀକୁ ହରାଇବାକୁ ହେଲେ ଆମ ସମସ୍ତଙ୍କୁ ଏକାଠି ଲଢିବାକୁ ହେବ, କରୋନାର ସବୁ ଗାଇଡଲାଇନ ମାନିକି ଚଳିବାକୁ ହେବ। ତେବେ ଆପଣମାନେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକେଶ ରାଓଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।